ଯିଏ ଇ ଜିନିଷଟା ଜାଣିଛେ ଯେନ୍ ବି ବ୍ୟକ୍ତି, ସେ କାଣା ହେସି, ତାକେ କିଛି କର୍ମର ଯେନ୍ କର୍ମ ବନ୍ଧନରେ ନାଇଁ ରହେ ସେ। ଯେତେବେଳେ ଋଷିମାନେ ଯଜ୍ଞ କରୁଥିଲେ, ମୁନି ଋଷିମାନେ, ସେମାନେ ଭାବିଲେ କିଏ ଭଗବାନ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର ଭିତରେ, ତିନି ଜଣଙ୍କ ଭିତରେ ଭଗବାନ କିଏ? ତ ତାପରେ ସେମାନେ ଭାବିଲେ ଓକେ, ଚାଲ ପରୀକ୍ଷା କର୍ମା ତାହେଲେ ଏଇ ତିନି ଜଣଙ୍କ ଭିତରେ କିଏ ଭଗବାନ। ସେଥିରେ ବିଷ୍ଣୁ ରାଗି ନାହିଁ, କିଛି ନାହିଁ। ବିଷ୍ଣୁ ଉଠିକି ତାଙ୍କ ପାଦ ଧରିଲେ।
ହରେ କୃଷ୍ଣା, ମୁଇଁ ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ଆଉ ଥରେ ବହୁତ ବହୁତ ସ୍ୱାଗତ। ଯେନ୍ ମାନେ ଆମର ସାଙ୍ଗେ ନୂଆ ଯୋଡ଼ିଛନ୍ ସେମାନକେ ଅନୁରୋଧ, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍ ଆଉ ନୋଟିଫିକେସନ ଲାଗି ବେଲ୍ ଆଇକନ୍ କେ ପ୍ରେସ୍ କରବାର ଲାଗି ନାଇଁ ଭୁଲବେ। ଆଉ ଆମର ସାଙ୍ଗେ ଆଜି ଆନନ୍ଦ ନାନୀ ଅଛନ୍। ଚାଲୁନ୍ ଫେର ନାନୀଙ୍କର ପାଖକେ ଯିମା ଆଉ ଭଗବତ ଗୀତା କଥା ଶୁଣୁ। ହରେ କୃଷ୍ଣା ନାନୀ।
ହରେ କୃଷ୍ଣ ବର୍ଷା।
ଆପଣକେ ଫେର ଆଉଥରେ ସ୍ୱାଗତ ଆମର ଚ୍ୟାନେଲ କେ।
Thank you.
ଆମେ ଫେର ଶୁଣବାର ଲାଗି ଅପେକ୍ଷା କରୁଛୁ ଭଗବତ ଗୀତା। କେତେ ସୁନ୍ଦର ଆପଣ ଆଗଥର ଆମକେ ବୁଝେଇଥିଲେ ଯେ ମାନେ ବର୍ଣ୍ଣାଶ୍ରମ ଭଗବାନ ନିଜେ ତିଆରି କରିଛନ୍, ସେଟା କାଁ ଯେ ଆମର ସମାଜ ଲାଗି ଦରକାର। ଇତିହାସରୁ ବି ଭଲ ସେନ୍ତା ଏକ୍ସାମ୍ପଲ ଦେଇକିରି ଆମକେ କହିଥିଲେ। ତ ଫେର ଚାଲୁନ୍ ଶୁଣମା କି ଆପଣଙ୍କରନୁ କେନ୍ତା ଭଗବତ ଗୀତା କଥା କେନ୍ତା ଯାଉଛେ ଅର୍ଜୁନ ଆଉ କୃଷ୍ଣଙ୍କର ଭିତରେ।
ହଁ, ତ ତାରପରେ ଭଗବାନ କୃଷ୍ଣ କହୁଛନ୍ କି ସେଟା ବି ବହୁତ ବଢିଆ ଶ୍ଲୋକ ଗୋଟେ। ସେ କହୁଛନ୍, ନ ମାଂ କର୍ମାଣି ଲିମ୍ପନ୍ତି ନ ମେ କର୍ମ ଫଳେ ସ୍ପୃହା ଇତି ମାମ ୟୋ ଅଭିଜାନାତି କର୍ମଭିଃ ସ ନ ବଧ୍ୟତେ। ସେ କହୁଛନ୍ କି ନ ମାଂ କର୍ମାଣି ଲିମ୍ପନ୍ତି, ମତେ କିଛି କର୍ମର ଇଫେକ୍ଟ ନାଇଁ ଆସେ ମୋର ଉପରକେ, ମୋର ଉପରେ କିଛି ପ୍ରଭାବ ନାଇଁ ପଡେ କର୍ମର, କେନ୍ସି କର୍ମର ପ୍ରଭାବ ନାଇଁ ପଡେ, କି ମୁଇଁ ବି ନାଇଁ ଚାହେଁସି କି ଇ କର୍ମର ମତେ ଇ ରିଜଲ୍ଟଟା ମିଳୁ, ଇ ଫଳଟା ମିଳୁ। ଆଉ ଯିଏ ସେଟା ଜାଣିଛେ ମୋର ବିଷୟରେ କି ମତେ କେନ୍ କର୍ମର ପ୍ରଭାବ ନାଇଁ ପଡେ, ମୁଇଁ ସେଥିର ଉପରେ ଅଛେ ସବୁ କର୍ମରୁ, ଯଦିଓ ବି ମୁଇଁ କର୍ମ କେ ତିଆରି କରିଛେ, ଯେନ୍ତା ସେ କହିଲେ ଚାରିଟା ବର୍ଣ୍ଣ ତିଆରି କରିଛନ୍, ସବୁ କର୍ମ ସେ ସୃଷ୍ଟି କରିଛନ୍, କିନ୍ତୁ ଫିର ବି ସେ କର୍ମର ଉପରେ ଅଛନ୍, ତାଙ୍କୁ କିଛି ପ୍ରଭାବ ନାଇଁ ପଡେ। ଆଉ ସେ ଯିଏ ଇ ଜିନିଷଟା ଜାଣିଛେ ଯେନ୍ ବି ବ୍ୟକ୍ତି, ସେ କାଣା ହେସି, ତାକେ କିଛି କର୍ମର ଯେନ୍ କର୍ମ ବନ୍ଧନରେ ନାଇଁ ରହେ ସେ। ତ କାହିଁଲେ କି ସେ ଭଗବାନଙ୍କ ବିଷୟରେ ଠିକରେ ଜାଣିଛେ, ସେଟା ସେ କହୁଛନ୍। ତ କେନ୍ତା କି ଭଗବାନଙ୍କୁ କର୍ମ ବନ୍ଧନ ନାଇଁ ହେବାର, କାହିଁଲେ କି ଭଗବାନ କିଛି ଆମର ଲେଖା ଭୌତିକ କର୍ମ ନାଇଁ କରନ୍। ଭଗବାନ ଯାହା ବି କରସନ୍ ଆଧ୍ୟାତ୍ମିକ କର୍ମ କରସନ୍, ଯେନ୍ଟା କି ପୁରା ପରଫେକ୍ଟ ଆଏ। ହେଲେ ଭଗବାନ ହିଁ ପରଫେକ୍ଟ। ଜଣେ ବ୍ୟକ୍ତି ଯିଏ ଦୁନିଆରେ ପରଫେକ୍ଟ ହଉଛି ସେ ଭଗବାନ। ଆଉ ସେ because ସେ ପରଫେକ୍ଟ, ସେଥିଲାଗି ସେ ଯାହା କରସନ୍ ପରଫେକ୍ଟ ଆଏ, ସେଥିରେ କିଛି ଭୁଲ ନାଇଁ ଥିସି, ତ ସେଥିରେ କିଛି ରିଆକ୍ସନ ବି ନାଇଁ ଆସେ। ତ ଯେନ୍ତା କି ଗୋଟେ ଷ୍ଟୋରିଟେ ଅଛି, ଯେନ୍ଟା କି ଯେତେବେଳେ ଋଷିମାନେ ଯଜ୍ଞ କରୁଥିଲେ, ମୁନି ଋଷିମାନେ, ସେମାନେ ଭାବିଲେ କିଏ ଭଗବାନ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର ଭିତରେ, ତିନି ଜଣଙ୍କ ଭିତରେ ଭଗବାନ କିଏ? ତ ତାଙ୍କ ଭିତରେ ସବୁ ଆର୍ଗ୍ୟୁମେଣ୍ଟ ହେଲା। ଜଣେ କହିଲେ ନାଇଁ ବ୍ରହ୍ମା ଭଗବାନ, ଜଣେ କହିଲେ ଶିବ ଭଗବାନ, ଜଣେ କହିଲେ ବିଷ୍ଣୁ ଭଗବାନ। ଏନ୍ତା ତାଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଲା କାହାକୁ ସେମାନେ ଯଜ୍ଞରେ ଆହୁତି ଦେବେ ଭଗବାନ ହିସାବରେ। ତ ତାପରେ ସେମାନେ ଭାବିଲେ ଓକେ, ଚାଲ ପରୀକ୍ଷା କର୍ମା ତାହେଲେ ଏଇ ତିନି ଜଣଙ୍କ ଭିତରେ କିଏ ଭଗବାନ। ତ ସେ ଭୃଗୁ ମୁନିକୁ ସେମାନେ ସିଲେକ୍ଟ କଲେ କି ଭୃଗୁ ମୁନି ଯାଇକି ଟେଷ୍ଟ କରିବେ ତିନି ଜଣଙ୍କ ଭିତରେ କିଏ ଭଗବାନ। ତ ଭୃଗୁ ମୁନି ଆଗ ବ୍ରହ୍ମା ପାଖକେ ଗଲେ। ତ ଯେତେବେଳେ ବ୍ରହ୍ମା ପାଖକେ ଗଲେ ଆଉ ବ୍ରହ୍ମାକେ ସମ୍ମାନ ନାଇଁ ଦେଖାଲେ ଭୃଗୁ ମୁନି, ଯେତେବେଳେ ଭୃଗୁ ତାଙ୍କର ପୁଅ ବି ଫିର ବି ସମ୍ମାନ ନାଇଁ ଦେଖାଲେ, ତ ବ୍ରହ୍ମା ରାଗିଗଲେ। ଆଉ ସେତେବେଳେ ରାଗିଗଲେ ମାନେ କ୍ରୋଧଟା ଆସିଲା ମାନେ ସେ ଠିକ ନୁହଁ, ସେ ଭଗବାନ ନୁହଁ ବୋଲି ଭୃଗୁ ମୁନି ଜାଣିଲେ। ତାପରେ ଶିବ ମହାପ୍ରଭୁ ପାଖକେ ଗଲେ। ଯେତେବେଳେ ଶିବ ମହାପ୍ରଭୁ ପାଖକେ ଗଲେ, ତାପରେ ଶିବଙ୍କୁ ଯେତେବେଳେ ଗାଳି କଲେ, ମାନେ ସେ ଟେଷ୍ଟ କରୁଛନ୍ ନା, ସେ ହେନ୍ତା ଗାଳି କଲେ ଖାଲି ତାଙ୍କର ଭାଇ ହିସାବରେ। ତ ଶିବ ବହୁତ ରାଗିଗଲେ ଆଉ ତାଙ୍କ ତ୍ରିଶୂଳ ଧରିକି ବାହାରିଲେ ତାଙ୍କୁ ମାରବାର ଲାଗି। ତ ସେ ସେ ଜାଗା ଛାଡିକି ତାପରେ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ଯେତେବେଳେ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ, ତ ଫାର୍ଷ୍ଟ ଟାଇମ ସେ ତାଙ୍କୁ ମାନେ ବ୍ରହ୍ମାଙ୍କୁ ଖାଲି ରେସ୍ପେକ୍ଟ ନାଇଁ ଦେଲେ, କିଛି କଥା ନାଇଁ କହି, ଖାଲି ନମସ୍କାର ନାଇଁ କଲେ, ସେତିକିରେ ବ୍ରହ୍ମା ରାଗିଗଲେ। ସେକେଣ୍ଡରେ ଶିବଙ୍କୁ ଫିଜିକାଲ ମାନେ କହିଲେ ଓରାଲି କି ତାଙ୍କର ୱାର୍ଡ ୟୁଜ କଲେ, ସ୍ପିଚଟା ୟୁଜ କଲେ। ଗୋଟେ ଥର ମାଇଣ୍ଡରେ ସେ ଡିସରେସ୍ପେକ୍ଟ କଲେ, ସେକେଣ୍ଡଟା ୱାର୍ଡରେ ଡିସରେସ୍ପେକ୍ଟ କଲେ, ଶିବଙ୍କେ ସମ୍ମାନ ଅସମ୍ମାନ କଲେ। ତ।
ତ ଶିବ ରାଗିଗଲେ। କିନ୍ତୁ ଏବେ ଯେତେବେଳେ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ, ସେ ସିଧା ଯାଇକି ଫିଜିକାଲି ତାଙ୍କୁ ଆଟାକ୍ କଲେ। ତାଙ୍କୁ ଛାତିରେ, ବିଷ୍ଣୁ ଶୋଇଥିସନ୍ ନା, ତାଙ୍କ ଛାତିରେ ସେ ଯାଇକରି କିକ୍, ମାନେ ଲାତ ମାରିଲେ। ତ ସେଥିରେ ବିଷ୍ଣୁ ରାଗି ନାହିଁ, କିଛି ନାହିଁ। ବିଷ୍ଣୁ ଉଠିକି ତାଙ୍କ ପାଦ ଧରିଲେ। ଆରେ, ତମର ପାଦଟା ବହୁତ କଷ୍ଟ ପାଇଥିବା, ମୋର ଛାତି ତ ପଥର ଲେଖା, ପୁରା ଲୁହା ଲେଖା ଛାତି, ଆଉ ତମର ପାଦ ଏତେ କୋମଳ ପାଦ, ଏତେ ବଡ ଭକ୍ତର ପାଦ ଆଏ, ଆଉ ସେଟା ବହୁତ ତମର ପାଦକେ କଷ୍ଟ ହେଇଥିବା ବୋଲିକି ସେ କ୍ଷମା ମାଗିଲେ। ତ ସେତେବେଳେ ଭୃଗୁ ମୁନି ଜାଣିଗଲେ କିଏ ଭଗବାନ। କାହିଁ ଭଗବାନ ଯାହା ବି କରସନ୍, କିଛି ଖରାପ କର୍ମ କେବେ ନାଇଁ କରନ୍ କି କିଛି ଭୁଲ କାମ, ମାନେ ସବୁଟା ହିଁ ପରଫେକ୍ଟ ତାଙ୍କର ଥିସି। ତ ତାପରେ ସେ ଯେତେବେଳେ ଆସିକି ମୁନି ଋଷି ମାନଙ୍କ ତାପରେ କହିଲେ କି ଏଟା ଏଟା ହେଲା, ଆଉ ସେ ହଉଛି ମାନେ ମୁଇଁ ସବୁଠୁ ହାଇଏଷ୍ଟ ହିସାବରେ, ମାନେ ହାଇଏଷ୍ଟ ଅସମ୍ମାନ ଦେଲି ତାଙ୍କୁ, ସବୁଠୁ ଖରାପ ହିସାବରେ ତାଙ୍କୁ ଅସମ୍ମାନ ଦେଲି, ଛାତିରେ ଯାଇକି ତାଙ୍କର ଲାତ ମାରିଲି, ଇଭେନ ହାତ ଗୋଡ କିଛି ନାହିଁ କି ହାତରେ ବି ନାଇଁ ମାରି, ଥପ୍ପଡ଼ ବି ନାଇଁ ମାରି, ସିଧା ଗୋଡରେ ମାରିଛେ। ଫେର ବି ସେ ମତେ କ୍ଷମା ମାଗୁଛନ୍ ଉଲ୍ଟା, ରାଦର ଦେନ୍ ରାଗବାର, ନାଇଁ ରାଗିକିରି। ତ ସେ ହଉଛନ୍ ଭଗବାନ। ତ ଯିଏ ଜଣେ ଜାଣିପାରବା କି ଭଗବାନଙ୍କ କିଛି କର୍ମବନ୍ଧରେ ନାଇଁ ଥିସନ୍, ତାହେଲେ ସେ ହିଁ ପରଫେକ୍ଟ ବ୍ୟକ୍ତି ବୋଲି ଭଗବାନ ଏନେ କହୁଛନ୍।
ଏତେ ସୁନ୍ଦର ଷ୍ଟୋରି ଆକାରରେ ଆପଣ ବୁଝେଇଦେଲେ ନାନୀ ଯେ ମାନେ ଭଗବାନଙ୍କର ତାଙ୍କର ସେ ଯାହା ବି କରସନ୍ ସେଟା ହିଁ ଠିକ ହେ, ତାଙ୍କର ଭିତରେ ସେ ପରଫେକ୍ଟ ଆଉ ସେଥିର୍ଲାଗି ଆମେ ତାଙ୍କର ବି ଶରଣ ନବାର କଥା ନାଇଁ। ତ ଆମେ ଖାଲି ଦେବୀ ଦେବତା ମାନଙ୍କର ମାତିଥିସୁଁ, କିନ୍ତୁ ଭଗବାନ କେ କାରଣ ଯିଏ ପରଫେକ୍ଟ ଆନ୍ ସେ ଆଗରୁ ବି ଆମକେ ଯେନ୍ ବୁଝିଥିଲୁ, ଆମେ ବୁଝେଇଥିଲେ ଆମକେ ଯେ ଭଗବାନ ବି ଆମେ ଡାକଲେ ଯେନ୍ଟା ଆମର ଲାଗି ଠିକ ସେଟା ସେ ଆମକେ ଦେଇଦେସନ୍। ବୁଝିହେଲା? ଫେର ଆଗକେ ଫେର ଆଉ ଥରେ ଆଉ ଗୋଟେ ଶ୍ଲୋକ ଫେର ଆପଣଙ୍କର ଶୁଣମୁ। ଆଜି ଇନ ରଖିଲୁ। ହରେ କୃଷ୍ଣ।
ହରେ କୃଷ୍ଣ।
ନାଇଁ ବାନ୍ଧିପାରେ କରମ ଫାସ, ଜନମ କରମାଏ ତାଙ୍କର ଦାସ। ବୁଝିଗଲେ ଥରେ ଇ ଗୂଢ଼ ଉକ୍ତି, ମିଲିଯିବା ଜନ୍ମ ଜନ୍ମାନ୍ତରନୁ ମୁକ୍ତି। ତାର ସହିତ ଆଜି ପ୍ରୋଗ୍ରାମ ଆମେ ଇନ ରଖୁଛୁ। ଆପଣମାନେ ଏନ୍ତା ହିଁ ଆମର ସାଙ୍ଗେ ଯୋଡ଼ି ଥାଉନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ୍ ଆଇକନ୍ କେ ପ୍ରେସ୍ କରବା ଲାଗି ନାଇଁ ଭୁଲବେ। ଆପଣମାନଙ୍କର ଫିଡବ୍ୟାକ୍ ଆଉ କମେଣ୍ଟ ଆମକେ କମେଣ୍ଟ ସେକ୍ସନରେ ଲେଖୁନ୍, ଆମକେ ଇମେଲ ବି କରିପାରିବେ। ଡିଟେଲ ଡେସ୍କ୍ରିପସନ ଆମର ଡେସ୍କ୍ରିପସନ ସେକ୍ସନରେ ଅଛି। ଆଜି ଇନ ରଖୁଛୁ। ହରେ କୃଷ୍ଣ।